ପ୍ରେସ୍ କନଫରେନ୍ସରେ ବଡ଼ କଥା କହିଲେ ଗୌତମ ଗମ୍ଭୀର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଶତକ ହାସଲ କରିବା ପୂର୍ବରୁ ଟିମ୍ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ଡ୍ର ପ୍ରସ୍ତାବ ପାଇଁ ଟିମ୍ ଇଣ୍ଡିଆ କ୍ରିକେଟ ଦଳର ପ୍ରଶିକ୍ଷକ ଗୌତମ ଗମ୍ଭୀର ଏକ ଉତ୍ତେଜିତ ମନୋଭାବରେ ଥିଲେ। ଗମ୍ଭୀର ମାଞ୍ଚେଷ୍ଟରରେ 4 ନମ୍ବର ଟେଷ୍ଟ ମ୍ୟାଚ୍ ସମୟରେ ରିଷଭ ପନ୍ତଙ୍କ ବୀରତ୍ୱପୂର୍ଣ୍ଣ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ରଶଂସା କରିଥିଲେ ଏବଂ ପେସରଙ୍କ ଆଘାତ ବିଷୟରେ ସୂଚନା ଦେଇଥିଲେ। ଯଦି କେହି 90 ରନ୍ରେ ବ୍ୟାଟିଂ କରୁଛନ୍ତି ଏବଂ ଅନ୍ୟ ଜଣେ 85 ରନ୍ରେ ବ୍ୟାଟିଂ କରୁଛନ୍ତି, ତେବେ ସେମାନେ କ'ଣ 100 ଡିଜର୍ଭ କରନ୍ତି ନାହିଁ? ସେମାନେ କ'ଣ କ୍ରିଜ୍ ଛାଡ଼ି ଦେଇଥାନ୍ତେ ଯଦି ଇଂଲଣ୍ଡ ଦଳର କେହି 90 କିମ୍ବା 85 ରନ୍ କରି ବ୍ୟାଟିଂ କରିଥାନ୍ତେ? ଯଦି କାହାକୁ ତାଙ୍କର ପ୍ରଥମ ଟେଷ୍ଟ ଶତକ ହାସଲ କରିବା ସୁଯୋଗ ଥାନ୍ତା, ତେବେ କ'ଣ ସେମାନେ ପଡ଼ିଆ ଛାଡ଼ି ଦେଇଥାନ୍ତେ? ଯଦି ସେମାନେ ସେହା କରିଥାନ୍ତେ, ତାହେଲେ ସେମାନଙ୍କ ଉପରେ ଏହା ନିର୍ଭର। ଯଦି ସେହିପରି ସେ ଖେଳିବାକୁ ଚାହାନ୍ତି, ତାହେଲେ ସେମାନଙ୍କ ଉପରେ ନିର୍ଭର କରେ। ମୋର ଆଉ କିଛି କହିବାର ନାହିଁ। ଗୌତମ ଗମ୍ଭୀର କହିଛନ୍ତି, ରିଷଭ ପନ୍ତ ସିରିଜରୁ ବାଦ ପଡ଼ିଛନ୍ତି, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଏହି ଟିମ୍ର କ୍ୟାରେକ୍ଟର ଏବଂ ମୂଳଦୁଆ ରିଷଭ ଟିମ୍ ଏବଂ ଦେଶ ପାଇଁ କରିଥିବା କିଛି କାର୍ଯ୍ୟ ଉପରେ ନିର୍ମିତ ହେବ। ତାଙ୍କ ପାଇଁ ଯେତେ ପ୍ରଶଂସା କଲେ ମଧ୍ୟ ଯଥେଷ୍ଟ ନୁହେଁ, ବିଶେଷ କରି ଭଙ୍ଗା ପାଦ ସହିତ ବ୍ୟାଟିଂ କରିବା। ମୁଁ ଭାବୁଛି ଆଗାମୀ ପିଢ଼ି ଏହା ବିଷୟରେ କିଛି ଇନ୍ସପିରେସନ ମିଳିବ। ସମସ୍ତ ବୋଲର ଫିଟ୍ ଅଛନ୍ତି, କୌଣସି ଇଞ୍ଜୁରିର ଚିନ୍ତା ନାହିଁ। ଶେଷ ଟେଷ୍ଟ ମ୍ୟାଚ୍ କମ୍ବିନେସନ ବିଷୟରେ ଆମର କୌଣସି ଆଲୋଚନା ହୋଇନାହିଁ ବୋଲି ଗମ୍ଭୀର କହିଛନ୍ତି। ଦେଖିବାର କଥା 5 ନମ୍ବର ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କେମିତି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ଟେଷ୍ଟ ମ୍ୟାଚଟି ଜସପ୍ରୀତ ବୁମରା ଖେଳିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।